ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 31 ଜାନୁଆରୀ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 2 ଦିନ ଦେଖାଯିବ ଘନ କୁହୁଡ଼ି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିଲେ ମଧ୍ୟ କୁହୁଡ଼ିର ପ୍ରଭାବ ଜାରି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ କେତେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର ଓ ଦେବଗଡ଼ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏଥିପାଇଁ ଏସବୁ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2030 ସୁଦ୍ଧା 7 ଟ୍ରିଲିୟନ ଡଲାରର ଅର୍ଥନୀତି, ଅର୍ଥମନ୍ତ୍ରୀ କହିଲେ। ଆସନ୍ତା ଫେବୃଆରୀ 1ରେ ଅନ୍ତରୀଣ ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଉପସ୍ଥାପନ କରିବେ। ଏହା ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଦେଶର ଅର୍ଥନୀତି ଉପରେ ଏକ ରିପୋର୍ଟ ଜାରି କରିଛି। ଏହା ଅନୁସାରେ ଦେଶର ଅର୍ଥନୀତି 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ହେବ। ଏହା ସହ ଦୁନିଆର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବ, ଏନେଇ ଅନୁମାନ କରାଯାଉଛି। ତେବେ 2047 ସୁଦ୍ଧା ଭାରତକୁ ବିକଶିତ ଦେଶ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତିବର୍ଷ ସାଧାରଣ ବଜେଟ୍ ପୂର୍ବରୁ ଆର୍ଥିକ ସର୍ଭେ ରିପୋର୍ଟ ଆସିଥାଏ। କିନ୍ତୁ ଏଥର ଅର୍ଥ ମନ୍ତ୍ରଣାଳୟର ସମୀକ୍ଷା ରୂପେ The Indian Economy a Review ନାଁରେ ଏକ ରିପୋର୍ଟ ଜାରି କରିଛି। ଉଲ୍ଲେଖଯୋଗ୍ୟ ଯେ ଲୋକସଭା ନିର୍ବାଚନ କାରଣରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ନିର୍ବାଚନ ଜିତିବା ପରେ ନୂଆ ସରକାର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ବଜେଟ୍ ପୂର୍ବରୁ ଆର୍ଥିକ ସର୍ଭେ ରିପୋର୍ଟ ଜାରି କରାଯିବ। ଜ୍ଞାନବାପୀ ମାମଲା, ସୁପ୍ରିମକୋର୍ଟ ପହଞ୍ଚିଲା ହିନ୍ଦୁ ପକ୍ଷ, ସିଲ୍ ଅଞ୍ଚଳରେ ଏଏସ୍ଆଇ ସର୍ଭେ ଦାବି। ଜ୍ଞାନବାପୀ ମାମଲାରେ ସୁପ୍ରିମକୋର୍ଟ ପହଞ୍ଚିଲା ହିନ୍ଦୁ ପକ୍ଷ। ସର୍ବୋଚ୍ଚ ନ୍ୟାୟାଳୟରେ କରାଯାଇଛି ଆବେଦନ। ଲୋକକଥା ଅନୁସାରେ ପୂର୍ବରୁ ସିଲ୍ କରାଯାଇଥିବା ଅଞ୍ଚଳରେ ଶିବଲିଙ୍ଗ ଥିବା ଦାବି କରାଯାଉଥିଲା, ଯାହାର ସର୍ଭେ ପାଇଁ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ବିଭାଗର ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଉଲ୍ଲେଖ ରହିଛି। କାରଣ ହିନ୍ଦୁ ପକ୍ଷର କହିବା କଥା ଯେ ସର୍ଭେ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ହିନ୍ଦୁ ପକ୍ଷ କୋର୍ଟକୁ 19 ମେ 2023ରେ ଦିଆଯାଇଥିବା ଆଦେଶକୁ ପରିବର୍ତ୍ତନ କରିବାକୁ କହିଛନ୍ତି। ଏହା ସହିତ ପରିସରରେ ନିର୍ମିତ ନୂତନ କୃତ୍ରିମ କାନ୍ଥ ଏବଂ ଛାତଗୁଡ଼ିକୁ ହଟାଇବା ପରେ ହିଁ ଏହି ସର୍ଭେ କରାଯାଉ ବୋଲି ଆବେଦନ କରିଛନ୍ତି। ଏହା ବ୍ୟତୀତ ଖନନ ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଅନ୍ୟ ସିଲ୍ ହୋଇଥିବା ସ୍ଥାନରେ ସର୍ଭେ କରାଯିବା ଉଚିତ ଏବଂ ରିପୋର୍ଟ କୋର୍ଟକୁ ଦିଆଯିବା ଉଚିତ। ପ୍ରଥମ ସ୍ଥାନରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ନାରୀ ସଶକ୍ତିକରଣକୁ ନେଇ ହୋଇଥିଲା ପ୍ରସ୍ତୁତ। ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ବିଚାରକ ମଣ୍ଡଳୀ ଦ୍ୱାରା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ସ୍ଥାନ ମିଳିଛି। ନାରୀ ସଶକ୍ତିକରଣକୁ ନେଇ ପ୍ରସ୍ତୁତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏହା ପଛକୁ ରହିଛି ଗୁଜୁରାଟ ରାଜ୍ୟର ପ୍ରଜ୍ଞାପନ ମେଢ଼ ଏବଂ ତୃତୀୟ ସ୍ଥାନ ଅକ୍ତିଆର କରିଛି ତାମିଲନାଡୁର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କଳା କାରିଗରୀ ଦେଖିବାକୁ ମିଳିଥିଲା। ପଟ୍ଟଚିତ୍ର ସହିତ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ଏଥିସହିତ ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଥିଲା ଓଡ଼ିଶାର ମେଢ଼। ନୂଆ ବଜେଟ୍ ଉପସ୍ଥାପନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କମିବ। ଫେବୃଆରୀ 1ରେ ଏଲ୍ପିଜି ସିଲିଣ୍ଡର ନୂଆ ହାର ମଧ୍ୟ ମୁକ୍ତ କରାଯାଇପାରିବ, ଯାହା ସାଧାରଣ ଲୋକଙ୍କୁ ବହୁତ ଆରାମ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଗତ କିଛି ଦିନ ହେବ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, ଯେଉଁଥିରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ବେଶ ଚର୍ଚ୍ଚା ହେଉଛି। ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇପାରେ ବୋଲି ଆଲୋଚନା ହେଉଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ପ୍ରଗତିର ବିଷୟ। ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ, କିନ୍ତୁ ମିଡିଆ ରିପୋର୍ଟରେ ଦାବି କରାଯାଉଛି। ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଯଥାଶୀଘ୍ର ନକଲି ଶିକ୍ଷକଙ୍କ ତଥ୍ୟ ଦେବା ନେଇ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ନକଲି ସାର୍ଟିଫିକେଟ୍ ଦେଇ କେତେଜଣ ଶିକ୍ଷକତା କରୁଛନ୍ତି, ସେ ନେଇ ରାଜ୍ୟ ସରକାର ଏକ ସତ୍ୟପାଠ ପ୍ରସ୍ତୁତ କରୁଛନ୍ତି, ଯାହାକୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ସରକାର ଦାଖଲ କରିବେ। ହେଲେ ଏପର୍ଯ୍ୟନ୍ତ ଏହି 11ଟି ଜିଲ୍ଲାରୁ ତଥ୍ୟ ଆସିନଥିବାରୁ ସତ୍ୟପାଠ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ସେ ନେଇ ଆଜି ସୁଦ୍ଧା ନକଲି ଶିକ୍ଷକଙ୍କ ତଥ୍ୟ ଦେଲେ କମ୍ପ୍ଲିଆନ୍ସ ଆଫିଡେଭିଟ୍ ବା ସତ୍ୟପାଠ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରାଯିବା ନେଇ ଚିଠିରେ ଉଲ୍ଲେଖ ଅଛି।
ଭାରତ ପରେ ପାକିସ୍ତାନରେ ବିମୁଦ୍ରୀକରଣ, ନୂଆ କରେନ୍ସି ଜାରି କରିବାକୁ ନିର୍ଦ୍ଦେଶ। ଦେବାଳିଆ ପାକିସ୍ତାନର ପିଛା ଛାଡୁନି ସଙ୍କଟ, ସ୍ଥିତି ଆଗକୁ ଆହୁରି ହୋଇପାରେ ସଙ୍ଗୀନ। ମୁଦ୍ରାର ଅଭାବ ଏବଂ ନକଲି ନୋଟ୍ କାରବାର ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ନୂତନ ନୋଟ୍ ପ୍ରବର୍ତ୍ତନ ପାଇଁ ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ ଘୋଷଣା କରିଛି। State bank of Pakistan governor Jamil Ahmad କହିଛନ୍ତି ଯେ ଏହି ନୂତନ ନୋଟଗୁଡ଼ିକ ଅନ୍ତର୍ଜାତୀୟ ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ରଖାଯିବ। ପାକିସ୍ତାନୀ ମୁଦ୍ରାକୁ ଆଧୁନିକୀକରଣ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ସୁରକ୍ଷା ନମ୍ବର ଏବଂ ଡିଜାଇନ୍ ବ୍ୟବହାର କରାଯିବ। ଜମିଲ ଅହମ୍ମଦଙ୍କ କହିବା କଥା ଯେ ଏହି ପରିବର୍ତ୍ତନ ଧୀରେ ଧୀରେ କରାଯିବ, ଯାହାଦ୍ୱାରା ପାକିସ୍ତାନରେ ସର୍ବସାଧାରଣ ସ୍ତରରେ କୌଣସି ଅସୁବିଧା ଉପୁଜିବ ନାହିଁ। ପୁଣି ସିମି ଉପରେ ଲାଗିଲା ପ୍ରତିବନ୍ଧକ, ଆଉ 5 ବର୍ଷ ପାଇଁ ବ୍ୟାନ୍। ଆଉ 5 ବର୍ଷ ପାଇଁ ବେଆଇନ ଘୋଷଣା ହେଲା Student Islamic Movement of India ବା ସିମି। କେନ୍ଦ୍ର ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ୟୁଏପିଏ ଆଇନ 1976 ଧାରା 3 କ ଅନୁଯାୟୀ ଏହି କଟକଣା ଲଗାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଦୃଷ୍ଟିରେ ରଖି ସିମି ଉପରେ ଆଉ 5 ବର୍ଷ ପ୍ରତିବନ୍ଧକ ଲଗାଉଛି। ୟୁଏପିଏ ଅନୁଯାୟୀ ଏହା ଏକ ବେଆଇନ ସଂଗଠନ। ଦେଶରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା, ଶାନ୍ତି ଏବଂ ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରିବାରେ ନିୟୋଜିତ ଅଛି ସିମି। ଏହା ଭାରତର ସାର୍ବଭୌମତ୍ୱ, ନିରାପତ୍ତା ଏବଂ ଅଖଣ୍ଡତାକୁ ନଷ୍ଟ କରୁଛି। ଆଉ 1200 ଆମ୍ବୁଲାନ୍ସ ଯୋଗାଇବେ ସରକାର। ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତ ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏସବୁ ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଉପଲବ୍ଧ ହେବ, ଯଦ୍ୱାରା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆହତ ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇପାରିବ। ପ୍ରତି 50,000 ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଆମ୍ବୁଲାନ୍ସ ରହିବ। ଏଥିଲାଗି ରାଜ୍ୟ ସରକାର 1906 କୋଟି ଟଙ୍କାର ଏକ ବ୍ୟୟ ଅଟକଳ କରିଛନ୍ତି। ଆଦିବାସୀ ଜମି ବିକ୍ରି ପ୍ରସ୍ତାବ ପ୍ରତ୍ୟାହାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 71ତମ କ୍ୟାବିନେଟ୍ ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପସ୍ଥାପିତ ହୋଇଛି ଏବଂ ସେସବୁ ଅନୁମୋଦନ ହୋଇଛି। ସେଥିମଧ୍ୟରୁ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର। ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଗତ ନଭେମ୍ବର 14ରେ ଏନେଇ କ୍ୟାବିନେଟରେ ଆସିଥିଲା ପ୍ରସ୍ତାବ। ଆଦିବାସୀ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନ ପ୍ରସ୍ତାବ ଆସିଥିଲା। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବାଦବିବାଦ ପରେ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲା କ୍ୟାବିନେଟ୍। OSSC ପକ୍ଷରୁ ଅପଡେଟ୍, ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଗତ ନଭେମ୍ବର ମାସ 18 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ 234ଟି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ନଭେମ୍ବର ମାସ 24 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 21ରେ ସମାପ୍ତ ହୋଇଥିଲା। Directorate of Health Intelligence and Vital Statistic, Odisha ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ସିରେ ପ୍ରାର୍ଥୀଙ୍କୁ ଏହି ପଦରେ ନିଯୁକ୍ତି ଦିଆଯିବ। ତେବେ ଏହା ମଧ୍ୟରେ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏନେଇ OSSC ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ଫେବୃଆରୀ ମାସ ତୃତୀୟ ସପ୍ତାହରେ ଏହି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହେବ। ପରୀକ୍ଷାର ସଠିକ୍ ତାରିଖ ଓ ବିସ୍ତୃତ ତଥ୍ୟ ଖୁବ୍ ଶୀଘ୍ର ଜାରି କରାଯିବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ OSSCର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ବାୟୁ ପ୍ରଦୂଷଣ ତାଲିକାର 80 ର୍ୟାଙ୍କରେ ଭୁବନେଶ୍ୱର। ରାଜଧାନୀର ଉପକଣ୍ଠରେ କିଛି ବଡ଼ କଳକାରଖାନା ନଥିଲେ ବି ଏହି ମହାନଗର ଏବେ ବିଶ୍ୱର ପ୍ରଥମ 100 ପ୍ରଦୂଷିତ ସହର ତାଲିକାରେ ସ୍ଥାନ ପାଇଛି। ବିଶ୍ୱ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଭୁବନେଶ୍ୱର ସ୍ଥାନ 80ରେ ରହିଛି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର କୋଣାର୍କ, ପୁରୀ, ଜଟଣୀ ଭଳି ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ମାତ୍ର 200 ଉପରକୁ ଥିବାବେଳେ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା ଆଦି ସହରରେ ଏହି ପରିମାଣ 150ରୁ ଅଧିକ ରହୁଛି। ଭୁବନେଶ୍ୱର ସମେତ ଓଡ଼ିଶାର ଅନ୍ୟ ପ୍ରଦୂଷିତ ସହର ପାଇଁ ଆଶ୍ୱାସନାର କଥା ହେଉଛି ଯେ ଯୋଧପୁର, ବିକାନେର, ଦିଲ୍ଲୀ, ଗୋରଖପୁର, ଆସନସୋଲ, ବେଗୁସରାଇ ଆଦି ସହରରେ AQI Bhubaneswar ଠାରୁ ଅଧିକ ରହିଛି। ତେବେ କଲିକତା, ସାହାରନପୁର, ପୂର୍ଣ୍ଣିଆ, ଲକ୍ଷ୍ନୌ, ହିସାର ଆଦି ସହରରେ ବାୟୁ ପ୍ରଦୂଷଣ ମାତ୍ରା ଭୁବନେଶ୍ୱର ପାଖାପାଖି ଥିଲେ ମଧ୍ୟ ଅପେକ୍ଷାକୃତ କମ୍ ଅଛି। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଖାଲି ପଡ଼ୁଥିବା ତିନି ରାଜ୍ୟସଭା ଆସନ ପାଇଁ ଆସନ୍ତା ଫେବୃଆରୀ 27ରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଏହି ନିର୍ବାଚନ ପାଇଁ ଫେବୃଆରୀ 8ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 15 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 16ରେ ନାମାଙ୍କନ ପତ୍ର ଯାଞ୍ଚ ହେବାକୁ ଥିବାବେଳେ 20 ତାରିଖ ସୁଦ୍ଧା ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିପାରିବେ। 27 ତାରିଖରେ ଭୋଟ ଗ୍ରହଣ ହେବ। ଆସନ୍ତା ଏପ୍ରିଲ 3ରେ ଓଡ଼ିଶାର ତିନି ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେବ। ଏହି ତିନି ସଦସ୍ୟ ହେଲେ ବିଜେଡିର ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ଏବଂ ଭାଜପାର ଅଶ୍ୱିନୀ ବୈଷ୍ଣବ।
ମୋଦି ସରକାର ବଦଳାଇଲେ ଫ୍ୟାମିଲି ପେନ୍ସନ୍ ନିୟମ। ଫ୍ୟାମିଲି ପେନ୍ସନ୍ ସହ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମହିଳା କର୍ମଚାରୀଙ୍କ ପତିଙ୍କ ପରିବର୍ତ୍ତେ ସେମାନଙ୍କ ସନ୍ତାନ କିମ୍ବା ପାରିବାରିକ ପେନ୍ସନ୍ ପାଇଁ ନାମାଙ୍କିତ କରିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନଥିଲା। ପ୍ରଥମେ ଫ୍ୟାମିଲି ପେନ୍ସନ୍ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କ ପତି ପତ୍ନୀଙ୍କ ପ୍ରଦାନ କରାଯାଉଥିଲା। ତେବେ ଯେଉଁ ମହିଳା କର୍ମଚାରୀମାନଙ୍କର ସେମାନଙ୍କ ପତି ସହ ସମ୍ପର୍କ ଭଲ ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ଉପଲବ୍ଧ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନୂଆ ନିୟମ ଅନୁସାରେ ନିଜ ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଏହି ଯୋଜନା ଫାଇଦା ଉଠାଇ ପାରିବେ। ଏନେଇ କେନ୍ଦ୍ର କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂହ କହିଛନ୍ତି ଯେ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ କେନ୍ଦ୍ରୀୟ ସିଭିଲ ସେବା ପେନ୍ସନ୍ ନିୟମରେ ଏକ ସଂଶୋଧନ ଆଣିଛନ୍ତି। ଏଥିରେ ହିତାଧିକାରୀଙ୍କ ମୃତ୍ୟୁ ପରେ ପତି ପତ୍ନୀଙ୍କ ସ୍ଥାନରେ ପିଲାମାନଙ୍କୁ ଏହି ପେନ୍ସନ୍ ପ୍ରଦାନ କରାଯିବ। ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ପ୍ରସ୍ତୁତ ହେଉଛି ମୁଖ୍ୟ ବିରୋଧୀ ଦଳ। ମାଳଦ୍ୱୀପର ମୁଖ୍ୟ ବିରୋଧୀ ଦଳ ଏମଡିପି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଚଳାଇଛି। ସ୍ଥାନୀୟ ଗଣମାଧ୍ୟମ ସଂସ୍ଥା ସନ୍ ଇଣ୍ଟରନ୍ୟାସନାଲର ଖବର ଅନୁଯାୟୀ, ମହାଭିଯୋଗ ପ୍ରସ୍ତାବ ଉପରେ ଏମଡିପି ପର୍ଯ୍ୟାପ୍ତ ସଂଖ୍ୟକ ସାଂସଦଙ୍କ ସମର୍ଥନ ହାସଲ କରିଛି। ଏଥିରେ ଏମଡିପି ସହିତ ଡେମୋକ୍ରାଟ ମଧ୍ୟ ଅଛନ୍ତି। ଜଣେ ଏମଡିପି ସାଂସଦ ସନ୍ ଇଣ୍ଟରନ୍ୟାସନାଲକୁ ଏହି ସୂଚନା ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହି ପ୍ରସ୍ତାବ ଦାଖଲ ହୋଇନାହିଁ। ନିକଟରେ ମାଳଦ୍ୱୀପ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଗତ କରିବା ସଂକ୍ରାନ୍ତ ନିୟମକୁ ସରଳ କରାଯାଇଛି। କେନ୍ଦ୍ର ବଜେଟ୍, କମିପାରେ ଏହି ସବୁ ସାମଗ୍ରୀର ଦର। ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବା ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗଙ୍କୁ ଖୁସ୍ କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶର ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ, ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ, ଷ୍ଟାର୍ଟଅପ୍ସ ଓ ଏମ୍ଏସ୍ଏମ୍ଇ, ସ୍ୱଦେଶୀକୁ ଗୁରୁତ୍ୱ ଦେଇ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ଉଦ୍ୟମ କରୁଛି ମୋଦି ସରକାର। ଏପର୍ଯ୍ୟନ୍ତ ଏନେଇ ନିଆଯାଇଥିବା ପଦକ୍ଷେପ ଉତ୍ସାହଜନକ ସଫଳତା ବି ଦେଇଛି। ତେଣୁ ମେଡ୍ ଇନ୍ ଇଣ୍ଡିଆ ଥିମ୍ରେ ଦେଶରେ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ବଜେଟରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସିଫର ମାମଲାରେ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇର ପ୍ରତିଷ୍ଠାତା ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇମ୍ରାନ ଖାନଙ୍କ ବ୍ୟତୀତ ଦେଶରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କୁରେସିଙ୍କୁ ମଧ୍ୟ ଏହି ମାମଲାରେ ସମାନ ଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଗଠିତ ସ୍ୱତନ୍ତ୍ର କୋର୍ଟ ଉଭୟ ନେତାଙ୍କ ବିରୋଧରେ ଏହି ନିଷ୍ପତ୍ତି ଦେଇଛନ୍ତି। ଇମ୍ରାନ ଏବଂ ଶାହ ମହମୁଦ କୁରେସିଙ୍କ ବିରୋଧରେ ସିଫରର ଏହି ମାମଲା ଜାତୀୟ ସୁରକ୍ଷା ସହ ଜଡ଼ିତ ଅଛି। ଛତିଶଗଡ଼ରେ ମାଓବାଦୀ ଆକ୍ରମଣ, 3 ଯବାନ ଶହୀଦ, 14 ଗୁରୁତର। ଛତିଶଗଡ଼ର ବିଜାପୁର ସୁକମା ସୀମାରେ ମାଓବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ଜଗଦଲପୁର ସ୍ଥିତ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତର ଥିବା ଯବାନମାନଙ୍କୁ ଏୟାରଲିଫ୍ଟ କରାଯାଇ ରାୟପୁର ସ୍ଥାନାନ୍ତର କରାଯାଇଛି। ବିଜାପୁର ସୁକମା ସୀମାନ୍ତ ଜୋନାଗୁଡ଼ ଓ ଅଲିଗୁଡ଼ା ନିକଟରେ ମାଓବାଦୀଙ୍କ ଉପସ୍ଥିତିକୁ ନେଇ ଯବାନମାନେ ସେଠାରେ ଶିବିର ଲଗାଇବା ସହ ନିକଟ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ଅତର୍କିତ ଭାବେ ଯବାନମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ପରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଡାକ୍ତରଙ୍କ ପାଇଁ ଲାଗୁ ହେଲା କଡ଼ା ନିୟମ, 2 ବର୍ଷ ବଣ୍ଡ ଅବଧି ପୂରଣ ନ କଲେ ଡବଲ ଜରିମାନା। ଡାକ୍ତରଙ୍କ ପାଇଁ ଆସିଲା ନୂଆ ନିର୍ଦ୍ଦେଶନାମା। ଏଣିକି ସରକାରୀ ମେଡିକାଲରେ ପଢୁଥିବା ଡାକ୍ତରୀ ଛାତ୍ର ଅତିକମରେ 2 ବର୍ଷ କାମ କରିବାକୁ ପଡ଼ିବ, ନହେଲେ ଗଣିବେ ଡବଲ ଫାଇନ୍। ଏମିତି ନିୟମ ଆଣିଛନ୍ତି ରାଜ୍ୟ ସରକାର। ଡାକ୍ତରୀ ଛାତ୍ର ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ ବଣ୍ଡ ଅବଧି ପୂରଣ ନ କଲେ ଦେବାକୁ ହେବ ଦୁଇଗୁଣା ଜରିମାନା। 2 ବର୍ଷର ବଣ୍ଡ ଅବଧି ପୂରଣ ନ କଲେ ଛାତ୍ରଛାତ୍ରୀଙ୍କୁ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ରାଜ୍ୟରେ ଡାକ୍ତରଙ୍କ ଅଭାବକୁ ଦୃଷ୍ଟିରେ ରଖି ସରକାର ଏପରି କଡ଼ା ନିୟମ ଆଣିଛନ୍ତି। କାରଣ ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁନାହାନ୍ତି, ଭଲ ଅର୍ଥରେ ଅନ୍ୟତ୍ର କାମ କରୁଛନ୍ତି କିମ୍ବା ବାହାର ଦେଶକୁ ଚାଲିଯାଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି।
ରାହୁଲ ଓ ଜାଡେଜା ଟେଷ୍ଟ ମ୍ୟାଚରୁ ବାଦ୍ ପଡ଼ିଲେ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜରେ 0-1ରେ ପଛରେ ଥିବା ଭାରତୀୟ ଟିମକୁ ଡବଲ ଝଟକା ଲାଗିଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ଇନଫର୍ମ କେଏଲ୍ ରାହୁଲ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଛନ୍ତି। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ରାହୁଲ 86 ଓ ଜାଡେଜା 87 ରନରେ ଇନିଂସ ଖେଳିଥିଲେ। କିନ୍ତୁ ଆହତ ସମସ୍ୟା ଯୋଗୁଁ ଦୁଇ ଖେଳାଳିଙ୍କୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଛି। ଦୁଇ ଜଣ ଖେଳାଳିଙ୍କୁ ବାଦ୍ ଦିଆଯାଇଥିବା ବେଳେ ତିନି ଜଣ ଖେଳାଳିଙ୍କୁ ଭାରତୀୟ ଟେଷ୍ଟ ସ୍କ୍ୱାଡରେ ବିସିସିଆଇ ସାମିଲ କରିଛି। ଘରୋଇ ଟୁର୍ଣ୍ଣାମେଣ୍ଟରେ ଲଗାତାର ଭଲ ପ୍ରଦର୍ଶନ କରୁଥିବା ସରଫରାଜ ଖାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଟିମରେ ସାମିଲ କରାଯାଇଛି। ସେହିପରି ବର୍ତ୍ତମାନ ଇଣ୍ଡିଆ ଏ ଟିମରେ ଥିବା ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ସୁଯୋଗ ମିଳିଛି। ନୂଆ ମୁହଁ ଭାବେ ଯୁବ ଦ୍ରୁତ ବୋଲର ସୌରଭ କୁମାରଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସ୍କ୍ୱାଡରେ ସାମିଲ କରାଯାଇଛି।